ସୁଭଦ୍ରା ରଥକୁ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି ସରକାର ଦ୍ୱାରା ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ଆର୍ଥିକ ସହାୟତା ସକାଶେ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ସମ୍ପ୍ରତି ଆରମ୍ଭ ହୋଇଯାଇଛି। 21 ବର୍ଷରୁ 60 ବର୍ଷୀୟ ଯୁବତୀ ଏବଂ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାର ହିତାଧିକାରୀ ଚୟନ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଯୋଗ୍ୟତା ମାପଦଣ୍ଡ ରଖାଯାଇଛି ଏବଂ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରଖାଯାଇ ନାହିଁ। ପରନ୍ତୁ ସୁଭଦ୍ରା ଯୋଜନା ନେଇ ପ୍ରତି ଯୋଗ୍ୟ ମହିଳାଙ୍କ ନିକଟରେ ଏହାର ବାର୍ତ୍ତା ଦେବାକୁ ସରକାରଙ୍କ ପକ୍ଷରୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ସୁଭଦ୍ରା ରଥର ପରିକ୍ରମଣ କରାଯାଇଛି। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପକ୍ଷରୁ ଅଞ୍ଚଳରେ ସୁଭଦ୍ରା ରଥର ପରିକ୍ରମଣ ଶୁଭାରମ୍ଭ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅନ୍ତର୍ଗତ ମିଶନ ଶକ୍ତି ପକ୍ଷରୁ ସିଡିପିଓ ସୁଶ୍ରୀ ଭବାନୀ ବେହେରା ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରକଳ୍ପ ଭିତ୍ତିରେ ଅଙ୍ଗନବାଡ଼ି କର୍ମୀ, ବ୍ଲକ ସଞ୍ଚାୟିକା ସଂଘ ସହ ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି କର୍ମକର୍ତ୍ତାଙ୍କ ସହ ପଞ୍ଚାୟତ ଜନପ୍ରତିନିଧି ଏବଂ ଅଧିକାରୀ ସମୂହ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ଧରାକୋଟ ବିଡିଓ ଡେନିସ୍ ବେହେରାଙ୍କ ସହ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ଶ୍ରୀମତୀ ରିଙ୍କି ନାୟକଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ, ଶଙ୍କର୍ଷଣ ସ୍ୱାଇଁ ପ୍ରମୁଖ ଜନପ୍ରତିନିଧି ସାମିଲ ରହିଥିଲେ। କାର୍ଯ୍ୟକ୍ରମରେ ସମାବେଶିତ ମିଶନ ଶକ୍ତି ମହିଳା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସୁଭଦ୍ରା ରଥକୁ ଫୁଲ ଚନ୍ଦନ ଦେଇ ବ୍ଲକ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ଅତିଥିଙ୍କ ଗହଣରେ ବିଡିଓ ଏବଂ ଅଧ୍ୟକ୍ଷାଙ୍କ ଦ୍ୱାରା ମିଳିତ ପତାକା ପ୍ରଦର୍ଶନ କରାଯାଇ ରଥ ପରିକ୍ରମଣର ଶୁଭାରମ୍ଭ କରାଯାଇଥିଲା। ଏହି ସୁଭଦ୍ରା ରଥ ସାନଖେମୁଣ୍ଡି ପ୍ରତି ପଞ୍ଚାୟତର ଗାଁ ସାହିରେ ବୁଲି ସୁଭଦ୍ରା ଯୋଜନା ନେଇ ସଚେତନତା କରାଇବେ। ଚଳିତ ମାସ 17 ତାରିଖରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସିଡିପିଓ ସୁଶ୍ରୀ ବେହେରା କହିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।